ଦେଖିବା, ମୁଁ ଦାନ୍ତ ନ ଲାଗି ଟିକେ ଖାଏ।
ହଁ, ଦେଖିବା ଖାଇବେ।
ତ ଆପଣମାନଙ୍କ ସହିତ ଦେଖା ହବ କାଲି।
ପିଠାଟା କେମିତି ତିଆରି ହୁଏ କଡେଇ ପିଠା ରେସିପି ବହୁତ ଜଣ ଚାହିଁଛନ୍ତି। ଚକୁଳି ଆଣ ଭଳିଆ ହେଲେ ଚଳିବ କି ଚକୁଳି ଆଣଠୁ ଟିକେ ମୋଟା, କିନ୍ତୁ ଇଟିଲି ଆଣ କେବେ କରିବେନି।
ଆଣକୁ ଏମିତି ପୁରା ଢାଳା ହବ।
ଏମିତି ପୁରା ଢାଳିଦେବେ।
ଦେଖାଯାଉ କ'ଣ ହେଇଛି ଆଜି।
ଆରାମସେ ନଉଟି ଯିବ, କିଛି ଅସୁବିଧା ନାହିଁ।
ବାহ, ଏଇଟା ହେଉଛି ଆମ କଡ଼େଇ ପିଠାର ଫାଇନାଲ ଲୁକ୍।
ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କମେଣ୍ଟରେ କହିଛନ୍ତି ଆମକୁ ଯେ କଡେଇ ପିଠାଟା କେମିତି ତିଆରି ହୁଏ। କଡେଇ ପିଠା ରେସିପି ବହୁତ ଜଣ ଚାହିଁଛନ୍ତି ଜାଣିବା ପାଇଁ। ଆଉ ସେଟା ପାଇଁ ତ ଆଗରୁ ବିରି ଚାଉଳ ବାଟିକି ତାକୁ ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ବି ସେଟା ଜିନିଷ ନୁହଁ, ଆଣଟା ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ପ୍ରଥମରୁ ଦେଖାଉଛି ମୁଁ ଆଣ ପାଇଁ ପ୍ରସ୍ତୁତିଟା କେମିତି ହେବ, କେତେ ବିରି ଚାଉଳ ତିନ୍ତା ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
କାହିଁକିନା ସେଇଟା ହେଉଛି ମେନ୍।
ସେଇଟା ହେଉଛି ପ୍ରଥମ କଥା, ମେଜରମେଣ୍ଟ ବି ପ୍ରଥମ କଥା। ଆଉ ମୁଁ ବହୁତ ବିରି ବି ଦିଏ ନାହିଁ। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଗୋଟେ କପ୍, ଯେଉଁ କପ୍ରେ ନେବେ, ଗୋଟେ କପ୍ ନା 2 କପ୍ ନେଉଛି ମୁଁ ଚାଉଳ। ଦେଖିଲେ? ଅରୁଆ ଚାଉଳ 2 କପ୍, ସେଥିରେ ବିରି ଗୋଟେ କପ୍। ଯେତିକି ଚାଉଳ ନେବେ ତା ଅଧା ନେବେ ବିରି। ବାସ୍, ଏତିକି ଜିନିଷକୁ ଆପଣ ବର୍ତ୍ତମାନ ମୁଁ ଏଇ ଫେଣ୍ଟି ଦେବି। ଫେଣ୍ଟି ଦେଇକି ତାକୁ ବର୍ତ୍ତମାନ ବତୁରେଇବା ପାଇଁ ପାଣିରେ ବତୁରିବା ପାଇଁ ତାକୁ ଛାଡ଼ିଦେବୁ। 7-8 ଘଣ୍ଟା ସେ ବର୍ତ୍ତମାନ ବତୁରିବ। ମୁଁ ବତୁରେଇକି ଦେଖାଉଛି। ସଫିସିଏଣ୍ଟ ପାଣି ଦେଇକି ତାକୁ ପୁରା ବତୁରେଇ ଦେବେ। 7ରୁ 8 ଘଣ୍ଟା ସେ ବତୁରିବ ନିହାତି। ଫୁଲି ଯାଇଥିବ। ଫୁଲିଗଲା ପରେ ଆପଣ ସେଟାରେ ଆଣ ପ୍ରସ୍ତୁତ ହେବ। କାହିଁକିନା ବିରି ଚାଉଳର ଆଣଟା ତା ପିଠାର ସଫ୍ଟନେସଟା ନିର୍ଭର କରେ ତାର ମାନେ ତା ଫୁଲିବା ଉପରେ। ସେଟା ଯେତେ ଫୁଲିବ, ଫାମ୍ପିବ ଆଣଟା, ସେତେ ପିଠାଟା ପୁରା ସଫ୍ଟ ହେବ। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ବିରି ଚାଉଳ ଏକାଠି ମିଶେଇକି ତିନ୍ତେଇ ଦେଲି। ଯେହେତୁ ଏଇଟା ଚୋପା ଛଡ଼ା ବିରି, ତେଣୁ ତାକୁ ଏକାଠି ତିନ୍ତେଇ ଦେଇଛି। ଆଉ ଚୋପା ଅଲଗା ବିରି ହେଲେ ତାକୁ ଅଲଗା ଅଲଗା ତିନ୍ତେଇକି ତାକୁ ଧୋଇବାକୁ ପଡ଼ିବ। ଆପଣ ଯୋଉଟା ସୁବିଧା ହେବ ଆଉ, କିନ୍ତୁ ମେଜରମେଣ୍ଟ ସେଇଆ, ଯେତିକି ବିରି ତା ଡବଲ ଚାଉଳ।
2 କପ୍ ଚାଉଳରେ ଗୋଟେ କପ୍ ବିରି।
ବିରି।
ବାସ୍, ଇଏ ଆମର
ଭେଦା ହେଲା। ଇଏ ବର୍ତ୍ତମାନ ଛଡ଼ା ହେଇଗଲା ଇଏ ପାଇଁ। ପୁଣି ଆଣ ପ୍ରସ୍ତୁତ ବେଳେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର ବିରି ଚାଉଳ ପୁରା ଭେଦି ଯାଇ, ଭଲସେ ଭେଦି ଯାଇଛି। ଏ ଦେଖନ୍ତୁ। ଆଉ ମୁଁ ତାକୁ ପୁରା ଭଲକି 7-8 ଥର ପାଣି ନିଗାଡ଼ିକି ଧୋଇ ଦେଇଛି। ଏହାପରେ ତାକୁ ବାଟିବା। ଏକା ସାଙ୍ଗରେ ବିରି ଚାଉଳ ତ ମିଶାଇକି ବଟା ହେବ, ବିରିକୁ ଫେଣିବାର ଆବଶ୍ୟକତା ନାହିଁ। ଆଉ ଭାଗ ମାପ ତ ଜାଣିଛନ୍ତି କେମିତି ପଡ଼ିଲା, ଗୋଟେ ଭାଗ ବିରିକୁ 2 ଭାଗ ଚାଉଳ। ଏବେ ତାକୁ ବଟା ହବ।
ତ ଏବେ ଆମର ହେଇଯାଇଛି, ଏବେ ବଟା ହବ।
ମୁଁ ବାଟି ସାରିଲା ପରେ ଦେଖାଉଛି ବାଟଟା କେତେ ମୋଟା କି ପତଳା ହବ, ଆପଣଙ୍କୁ ଦେଖାଉଛି।
କାହିଁକି ନା ଗ୍ରାଇଣ୍ଡର ସାଉଣ୍ଡରେ ଆଣିଲେ କିଛି ଶୁଭିବନି।
କିଛି ଶୁଭିବନି। ବାଟି ସାରିଲା ପରେ ଆପଣଙ୍କୁ ଦେଖେଇବି ଆଣଟା। ବର୍ତ୍ତମାନ ଆମର ଆଣ ବଟା ସରିଛି। ଆଣ କେତେ ମୋଟା କି ପତଳା ରହିବ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଟା ଟିକେ ମୋଟା ଅଛି, ଆଉ ଟିକେ ପାଣି ମିଶିବ ଅଳ୍ପ।
ଇଏ ମଝିରେ ଡିଷ୍ଟର୍ବ କଲେ ଆମ ଖଡ଼ିକା ମହାରାଜ।
ଏ ଦେଖନ୍ତୁ, ବର୍ତ୍ତମାନ ଆଣଟା ଏଇଭଳିଆ ପୁରା ରହିବ। ଆହୁରି ବି ଟିକେ ପାଣି ଦେଲେ ଚଳିବ।
ପତଳା।
ଚକୁଳି ଆଣ ଭଳିଆ ହେଲେ ଚଳିବ କି ଚକୁଳି ଆଣଠୁ ଟିକେ ମୋଟା, କିନ୍ତୁ ଇଟିଲି ଆଣ କେବେ କରିବେନି। ଆମର ଇଟିଲି ଆଣଟା ଟିକେ ବହଳିଆ ହୁଏ, ଏଟା କିନ୍ତୁ ତାଠୁ ପତଳା ହେବା ଦରକାର। ପୁରା ଡଙ୍କିରୁ ଏମିତି ବୋହି ଯାଉଥିବ, ଦେଖିପାରୁଥିବେ କେମିତି ବୋହୁଛି। ପୁରା ଏମିତି ଗୋଳେଇ ହେଇକି ସେ ରହିବ। ମୁଁ ଏଥିରେ ଲୁଣ ପକେଇନି, ଯେହେତୁ ଲୁଣ ପକେଇଦେଲେ ପ୍ରାୟ ଆମ୍ବିଳା ହେଇଯାଏ। ଲୁଣ ପକେଇନି। ବର୍ତ୍ତମାନ ୟାକୁ ଖାଲି ଏମିତି ଗୋଳେଇକି ରଖିଦେଉଛି। ଆଜି ବର୍ତ୍ତମାନ ରାତି ହେଉଛି 10:30 ରାତିରେ ମୁଁ ୟାକୁ ବାଟିଛି। କାଲି ସକାଳୁ 8ଟା କି 9ଟା ବେଳେ ଏଇଟା ତିଆରି ହେବ। ବର୍ତ୍ତମାନ 8-10 ଘଣ୍ଟା ସେ ପୁରା ଆରାମସେ ଫୁଲିବ। ମୁଁ ଆପଣଙ୍କୁ କାଲି ସକାଳୁ ପୁଣି ଦେଖେଇବି ପିଠଉର ଅବସ୍ଥା କେମିତି ଥିବ, ଏ ଆଣର ଅବସ୍ଥା କେମିତି ଥିବ, ଆଉ ପିଠା କେମିତି ତିଆରି ହେବ, କ'ଣ ସେଥିରେ ମିକ୍ସ ହେବ, ମୁଁ ଆପଣମାନଙ୍କୁ ସକାଳୁ ଦେଖେଇବି।
ଏକୁ କ'ଣ ମମି ଏବେ ଘୋଡ଼ା ହେଇକି ରଖାହବ?
ଏଇଟା ଘୋଡ଼ା ହବ ଯେ, କିନ୍ତୁ ପୁରା ବନ୍ଦ କରିକି ଘୋଡ଼େଇବେନି, କାହିଁକିନା ସ୍ମେଲ୍ ହେଇଯିବ। ତାକୁ ଗୋଟେ ଜାଲି ଘୋଡ଼େଇ ଦେବେ, ନହେଲେ ତ ଅଧା ଘୋଡ଼ା କରିକି ତାକୁ ରଖିବେ, ଯେମିତି ଏୟାର ଯାଉଥିବ ଭିତରକୁ।
ଆଉ ଫ୍ରିଜରେ ରଖିବେନି, ବାହାରେ ରଖିବେ।
ଜାଲି ଘୋଡ଼େଇ ଦେବାଟା ସବୁଠୁ better। ହଁ, ଆଉ ଫ୍ରିଜରେ ରହିବନି।
ଇଏ ବାହାରେ ରହିବ।
ଇଏ ବର୍ତ୍ତମାନ ବାହାରେ ରହିକି ଫୁଲିବ। କାଲି ଦେଖିବେ ଏଇ ପିଠଉଟା ପୁରା ଫୁଲ ହେଇଯାଇଥିବ, ଫୁଲି।
ଆପଣମାନେ ଦେଖିଥାନ୍ତୁ, ଏବେ ଏତିକି ଅଛି।
ଏତିକି ଅଛି।
କାଲି ସକାଳେ ଦେଖିବେ କେତେ ହେଇଥିବ।
ଆଉ ପିଠାର ନରମଟା ପିଠଉର ମାନେ ଆଣର ଫୁଲିବା ଉପରେ ନିର୍ଭର କରୁଛି।
ନିର୍ଭର କରେ।
ନିହାତି ଆଣଟା ଫୁଲିବା ଦରକାର। ଆପଣଙ୍କୁ ଦେଖେଇବି କାଲି ଫୁଲିକି ତାର ଅବସ୍ଥା କେମିତି ହେଇଥିବ ଆଉ କେମିତି ପିଠା ତିଆରି ହେବ।
ନିଶ୍ଚିତ। ତ ଆପଣମାନଙ୍କ ସହିତ ଦେଖା ହବ କାଲି।
ଦେଖନ୍ତୁ, ମୁଁ ଯେମିତି କାଲି କହିଥିଲି ଆମର ସକାଳକୁ ଆଣ ପୁରା ପ୍ରସ୍ତୁତ ହେଇଯାଇଥିବ। ଏ ଦେଖନ୍ତୁ, ଆଣ ପୁରା ଫୁଲି ଯାଇଛି, ପୁରା ଏକଦମ ଫଣ ଫଣ ମାନେ ସ୍ମୁଥ ହେଇଯାଇଛି ଆଣ। ଦେଖିଲେ? ଆଣ ପୁରା ସ୍ମୁଥ ବଢ଼ିଆ ହେଇଯାଇଛି। ଆକୁ ବର୍ତ୍ତମାନ ଗୋଳେଇ ଦେଇକି ଯେତିକି ଆବଶ୍ୟକ ମୁଁ ସେତିକି କାଢ଼ିବି। ସେଥିରେ କ'ଣ ମିଶାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଣଟା ଠିକ୍ ଏମିତି ହେବା ଦରକାର। ମୁଁ କାଲି ରାତି 10ଟାରେ ବାଟିଥିଲି, ବର୍ତ୍ତମାନ ସମୟ ସକାଳ 8ଟା। 10 ଘଣ୍ଟା ହେଲା ସେ ବାହାରେ ଅଛି। ନିହାତି 8ରୁ 10 ଘଣ୍ଟା ତାକୁ ପଦା ରଖିବାକୁ ପଡ଼ିବ। ଆଉ ବାସ୍ନା ବି ପୁରା ସଜ ସଜ ବାସ୍ନା ଅଛି, ନହେଲେ ଆମ୍ବିଳା ହେଇଯିବ। ବର୍ତ୍ତମାନ ମୁଁ ପିଠା କରିବା ପାଇଁ ଯେତିକି କରିବି ସେତିକି ମୁଁ କାଢୁଛି। ଗୋଟେ ପିଠା ପାଇଁ ମୁଁ ଆଣ କାଢୁଛି।
କାଲି ତ ଆପଣମାନେ ଦେଖିଥିବେ କେତିକି ଥିଲା ଆମର ପିଠଉ, ଆଜି କେତେ ହେଇଯାଇଛି ବଢ଼ିକି।
ବର୍ତ୍ତମାନ ଏଥିରେ ଯେହେତୁ କାଲି ଲୁଣ ପକେଇ ନଥିଲି, ଲୁଣ ପକେଇଲେ ପ୍ରାୟ ଆମ୍ବିଳା ହେଇଯାଏ। ବର୍ତ୍ତମାନ ଏଥିରେ ପଡ଼ିବ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଆପଣ ଲୁଣ ଖାଇବେ ସେତିକି ଲୁଣ ପକେଇବେ, କିନ୍ତୁ ଯେତିକି ମାନେ ନିହାତି ଟେଷ୍ଟ ଠିକ୍ ହେଲା ଭଳିଆ ପକେଇବେ।
ଯଦି ନ ଜାଣିପାରିବେ, ଚାଖିଦେବେ ଟିକେ ଆଉ।
ହଁ, ଚାଖିଦେବେ ଆଉ।
ଚାଖିଦେଲେ ଜାଣା।
ଆଉ ତା ସହିତ ମେନ୍ ଜିନିଷ ହେଉଛି ଆପଣ ହାଲକା ଚିନି ପକେଇବେ। ମୁଁ ଚାମଚ ଆଣି ଦେଖାଉଛି। ବହୁତ ଲୋକ ମିଠା ଖାଇବାକୁ ପସନ୍ଦ କରନ୍ତି। ମିଠା କରିଦେଲେ ବି ଭଲ ଲାଗିବ, କିନ୍ତୁ ହାଲକା ଚିନି ପକେଇଲେ ସେଟା ଠିକ୍ ପାଉରୁଟି ଟାଇପ୍ର ଲାଗିବ, ମାନେ ମିଠା ବି ଲାଗିବନି ଆଉ ତାର ଗୋଟେ ଅଲଗା ଟେଷ୍ଟ ଆସିବ। ମୁଁ ବର୍ତ୍ତମାନ ଇଏ ଗୋଟେ ପିଠା ପାଇଁ ବର୍ତ୍ତମାନ ମୁଁ 2 ଚାମଚ ଚିନି ପକାଉଛି। ଏଇ ଚାମଚରେ ଦେଖନ୍ତୁ, ଏଇ ଚାମଚରେ ମୁଁ 2 ଚାମଚ ଚିନି ପକାଉଛି। ଆମେ ସାଧାରଣତଃ ଯେଉଁ ଚାମଚରେ ଖାଆନ୍ତି, ଏଇଟା ପୁରା 2 ଚାମଚ ଚିନିଟା ପୁରା ସଫିସିଏଣ୍ଟ ତା ପାଇଁ।
ଉପମା ଚାମଚରେ, ଉପମା ଖିଆ ଚାମଚରେ 2 ଚାମଚ।
ଆମେ ଯୋଉ ଚାମଚରେ ଖାଆନ୍ତି। ତାପରେ ତାକୁ ଭଲ ରକମ ଫେଣ୍ଟି ଦେବେ। ଆଉ କିଛି ପଡ଼ିବା ଦରକାର ନାହିଁ। ଏଇଟା ହେଉଛି ତାର ମେନ୍ ଜିନିଷ। ଯଦି ବର୍ତ୍ତମାନ ଆପଣ ଚାହିଁବେ, ଏଥିରେ ନଡ଼ିଆ ଖଣ୍ଡ ଖଣ୍ଡ କରି ପକେଇବେ, କାଜୁ, କିସମିସ ଯାହା ବି ପକେଇ ପାରିବେ। ବର୍ତ୍ତମାନ ଏଥିରେ ପକେଇ ପାରିବେ। ଆଉ ଯଦି ପୁର ଦେବାକୁ ବି ଚାହିଁବେ, ଆଗେ ଅଧା ଆଣ ଦେଇକି ତାପରେ ପୁଣି ପୁର ଦେଇକି ପୁଣି ଦେବେ। କିନ୍ତୁ ଖାଲି ଏଇ ପିଠାଟାର ଟେଷ୍ଟଟା ପୁରା ଅଲଗା, ପୁରା ପାଉରୁଟି ଭଳିଆ ଲାଗିବ, କେକ୍ ଭଳିଆ।
ଆପଣ ଏକୁ ଖାଲିରେ ଖାଇପାରିବେ, ତରକାରୀ ସହିତ ମଡ଼େଇକି ଖାଇପାରିବେ।
ଆଉ ମୁଁ ଏବେ ଏଟାକୁ ବସଉଛି, ଆପଣମାନଙ୍କୁ ଦେଖାଉଛି। ମୁଁ କଡ଼େଇ ବସେଇକି ତେଲ ପକେଇଛି। ଦେଖନ୍ତୁ କେତେ ଗୋଟେ ପିଠା ପାଇଁ କେତିକି ତେଲ ପଡ଼ିବ। ସୋରିଷ ତେଲରେ କଲେ ପିଠାଟା ବହୁତ ଟେଷ୍ଟି ହେଇଥାଏ। ଯଦି ଆମେ ଉପାସ ବାର କରୁଛନ୍ତି, ତାହେଲେ ରିଫାଇନ୍ ବି କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ନର୍ମାଲ ଖାଇବା ପାଇଁ ସୋରିଷ ତେଲରେ ପିଠାଟା କଲେ ତା ଉପର ଯେଉଁ ଚୋପାଟା ପୁରା ବରା ଭଳିଆ ଲାଗିଥାଏ, ବଢ଼ିଆ ଟେଷ୍ଟ ହୁଏ। ଏଇଟା ବର୍ତ୍ତମାନ ହାଇ ଫ୍ଲେମ୍ରେ ମୁଁ ଗରମ କରିଦେଇଛି। ଏବେ ଅଧା ସିମ୍ କରିଛି। ଏଇ ବର୍ତ୍ତମାନ ଆଣ ଦିଆଯିବ।
ଆଣକୁ ଏମିତି ପୁରା ଢାଳା ହବ।
ଏମିତି ପୁରା ଢାଳିଦେବେ।
ତାକୁ
ଆପଣଙ୍କର କଡ଼େଇର ସାଇଜ୍ ନେଇକି ଆପଣ ଆଣ ଦେଇପାରିବେ। ବହୁତ ବଡ଼ ବଡ଼ ପିଠା ବି ଉଠିପାରିବ।
ଆରାମସେ।
ହଁ, ଆରାମସେ ଉଠିପାରିବ। ବର୍ତ୍ତମାନ ମୁଁ ସବୁ ପିଠାକୁ ଢାଳି ଦେଇଛି।
ଯେତିକି ଆଣ ହେଇଥିଲା ସେତିକି ପିଠଉ ଢଳା ହେଇଛି।
ବର୍ତ୍ତମାନ ଢାଳି ଦେଇଛି। ଆଉ ଏତିକି ଢାଳି ସାରିଲା ପରେ ଏଥିରେ ଆଉ କିଛି ନାହିଁ। ବର୍ତ୍ତମାନ ଆଞ୍ଚକୁ ପୁରା ସିମ୍ କରିଦେବେ, ପୁରା ଫୁଲ୍ ସିମ୍ କରିବେ। କେବେ ବି ହାଇ କରିବେନି। ଏଇ ସିମ୍ରେ ସେ ବର୍ତ୍ତମାନ 10ରୁ 15 ମିନିଟ୍ କି 20 ମିନିଟ୍ ସେ ମାନେ ସିଝିବ।
ବସିବ।
ଆଉ ତାପରେ ଜଣା ପଡ଼ିବ, ଅଧା ହେଲା ପରେ ଜଣା ପଡ଼ିବ, ତା ଉପରଟା ଗୋଟେ ପରସ୍ତ ପଡ଼ିଲା ପରେ ତାପରେ ନଉଟିବେ। ମୁଁ ଆପଣଙ୍କୁ ଦେଖେଇବି କୋଉ ସମୟରେ ଓଲଟା ହବ।
ୟା ପରେ ଅଧା ହୁଁ ହୁଁ
ଏବେ ପିଠା ବସିଲା। ଆଉ ତାକୁ ଘୋଡ଼େଇ ଦେବେ।
ତାକୁ ଘୋଡ଼ା ହବ। ଏମିତି ଢାଙ୍କୁଣୀରେ ତାକୁ ଢାଙ୍କି ଦେବେ।
ବାସ୍। ଆଉ ଏଥିରେ କିଛି କାମ ନାହିଁ। ତାପରେ କିଛି ସମୟ ପରେ ତାର ଅବସ୍ଥା ଦେଖିକି ତାକୁ ଓଲଟା ହବ।
10ରୁ 15 ମିନିଟ୍।
10ରୁ 15 ମିନିଟ୍ ନିଶ୍ଚିତ, ପିଠାର ସାଇଜ ନେଇକି। ଆଉ ଛୋଟ ପିଠା ହେଲେ ଶୀଘ୍ର 10 ମିନିଟ୍ରେ ହେଇଯିବ। ଏଟା ଯେହେତୁ ଗୋଟେ ବଡ଼ ପିଠା ଦିଆ ହେଇଛି।
ଆସିକି ଟିକେ ମଝିରେ ଦେଖିବାକୁ ପଡ଼ିବ ଆଉ।
ହଁ, ମଝିରେ ଟିକେ କାଢିକି ଦେଖିବେ, କିନ୍ତୁ ଆଞ୍ଚ ଜମା ହାଇ କରିବେନି। ଆଞ୍ଚ ପୁରା ସିମ୍ରେ ରହିବ।
ହଉ, ୟା ପରେ ଆମେ ଦେଖିବା କେତେବେଳେ, ଆଉ 10ରୁ 15 ମିନିଟ୍ ପରେ।
ଓଲଟା ହବ, ମୁଁ ଦେଖେଇବି। ଏବେ ଆମର ପିଠାର ଗୋଟେ ପାଖ ପୁରା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ପିଠାର ଉପରଟା କେମିତି ଦେଖାଯାଉଛି। ଦେଖନ୍ତୁ, ଗୋଟେ ଆଣ କଞ୍ଚା ନାହିଁ, ପୁରା ହେଇଯାଇଛି। କିନ୍ତୁ ଯେହେତୁ ଏଇଟା ଗୋଟେ ପାଖ ହେଇଛି, ଆର ପାଖଟା ବି ଟିକେ ପୋଡ଼ ପୋଡ଼ ହବା ଦରକାର। ବର୍ତ୍ତମାନ ଓଲଟା ହବ ତାକୁ। ଆଉ ମୁଁ ତାକୁ ଓଲଟେଇକି ଦେଖାଉଛି, ତା ତଳ ପଟଟା କେମିତି ହେଇଛି ଦେଖିବା।
ଦେଖାଯାଉ କ'ଣ ହେଇଛି ଆଜି।
ଆରାମସେ ନଉଟି ଯିବ, କିଛି ଅସୁବିଧା ନାହିଁ।
ବାহ, ପୁରା ପୋଡ଼ ପିଠା ଭଳିଆ ହେଇଛି।
ଏଇଟା ଟିକେ ଛାଡ଼ିକି ସେପଟୁ ଘୁଞ୍ଚିଗଲା।
ତାକୁ ଆଡ଼ଜଷ୍ଟ କରିଦେବେ ମମି ଏଇନା।
ତାକୁ ଏଇଟା ତା ଭିତରେ ଦିଆ ହେଇକି ଏଇଟା ଆଡ଼ଜଷ୍ଟ ହେଇଯିବ ବାସ୍। ଦେଖିଲେ?
ହେଇଗଲା।
ଏମିତି ତାକୁ ରଖିବା ଦରକାର। ବେଶୀ ପୋଡ଼ିବେନି କି ପୁରା ମାନେ ନରମ ବି ବେଶୀ କରିବେନି। ବକଳଟା ଖାଇବାକୁ ତାର ଯୋଉ ଚୋପାଟା ପିଠାର ଭାରି ବଢ଼ିଆ ଲାଗେ। ଆଉ ଭିତରଟା ତ ପୁରା ପାଉରୁଟି ଭଳିଆ ସଫ୍ଟ ରହିବ। ଦି ପରସ୍ତ ଚୋପା ଛାଡ଼ିଗଲା ପରେ ଭିତରେ ପୁରା ପାଉରୁଟି। ବର୍ତ୍ତମାନ ଗୋଟେ ପାଖ ହେଇଯାଇଛି, ଆଉ ଗୋଟେ ପାଖ ହେଇସାରିଲା ପରେ ପୁରା ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇବି।
ତାପରେ କାଟିକି ମମି ଦେଖିବେ ସେମିତି ଆମର ସଫ୍ଟ ହେଇଛି କି ନାହିଁ।
କେମିତି ସଫ୍ଟ ହେଇଛି ଆପଣ ଦେଖିବେ।
ତାପରେ ପୁଣି ଆଉଥରେ
ଏବେ ଆଉ ଥରେ ଢଙ୍କା ହବ। ଆଉ ସେମିତି 10-15 ମିନିଟ୍ ପରେ ସେ ପୁଣି ହେଇଯିବ।
ସେପଟରେ?
କିନ୍ତୁ ସେଇ ସିମ୍ରେ ଅଛି, ବର୍ତ୍ତମାନ ସୁଦ୍ଧା ସେଇ ସିମ୍ରେ ଅଛି। ଆଉ ପିଠାଟାକୁ ଘୋଡ଼େଇବେ, ଖୋଲା ଛାଡ଼ିବେନି, ଘୋଡ଼େଇବେ। ଘୋଡ଼େଇଲେ ସେ ତା ଭିତରେ ସିଝିବ।
ତ ୟା ପରେ ଆମେ ଦେଖିବା ଫାଇନାଲ ଲୁକ୍ଟା।
ଫାଇନାଲଟା। ଆମର ପିଠା ପୁରା ହେଇସାରିଲାଣି। ମୁଁ ତାକୁ ଏବେ କାଢ଼ିବି। ଦେଖନ୍ତୁ କେମିତି ହେଇଛି ପିଠା।
ଏପଟେ ତ ଆପଣମାନେ ଦେଖିଥିଲେ।
ଏପଟେ ତ ଦେଖିଥିଲେ, ଆର ପଟଟା ଏବେ କାଢ଼ିବି। ପୁରା ଆରାମସେ ହେଉଛି। ମୁଁ ବର୍ତ୍ତମାନ ଗ୍ୟାସ୍ ବି ବନ୍ଦ କରିଦେଉଛି ଆଉ ପିଠାଟାକୁ କାଢ଼ିବି। ଦେଖନ୍ତୁ,
ବାহ!
ଏଇଟା ହେଉଛି ପିଠା।
ଏଇଟା ହେଉଛି ଆମ କଡ଼େଇ ପିଠାର ଫାଇନାଲ ଲୁକ୍।
ଫାଇନାଲ ଲୁକ୍। ଏଇଟା ପୁରା ବର୍ତ୍ତମାନ ଗରମ ଅଛି। ଆଉ ଦେଖନ୍ତୁ, ତଥାପି କେତେ ହାତରେ କେମିତି ପୁରା ଦବି ଯାଉଛି, କେତେ ସୁନ୍ଦର ହେଇଛି। ଟିକେ ଥଣ୍ଡା ହେଲା ପରେ ମୁଁ କାଟିକି ଦେଖାଉଛି ତା ଭିତରଟା କେମିତି ଅଛି।
ଠିକ୍ ଅଛି।
ଛୁରୀଟା ଟିକେ ଧାର କଟିଯାଇଛି।
ଆମ ଧାର ନଥିବା ଛୁରୀରେ ଯଦି ଏତେ ବଢ଼ିଆ ସେ କାଟି ହେଉଛି, ତାହେଲେ ଆପଣମାନେ ଅନୁମାନ କରିପାରୁଥିବେ ଆଉ।
ଏ ପିଠା ଦେଖନ୍ତୁ, ପିଠା କେତେ ନରମ ହେଇଛି।
ପୁରା ନରମ।
ପୁରା ପାଉରୁଟି ଟାଇପର ହେଇଛି ଏ ପିଠା। ଆଉ ୟାକୁ ଯଦି ଆପଣ ସବୁଠୁ ଟେଷ୍ଟ ଲାଗିବ ଏଇଟାକୁ ଯଦି କ୍ଷୀରରେ ବୁଡ଼େଇକି ଖାଇବେ, ପୁରା ପାଉରୁଟି ଖାଇଲା ଭଳିଆ ଲାଗିବ। ଆଉ ନହେଲେ ତରକାରୀ ଆଉ ଚାହା ଯୋଉଥିରେ ବି ଖାଇପାରିବେ।
ଆଜି ରାତିରେ ଯୋଉଥିରେ ମଡ଼େ ଆପଣ ଖାଲି ପେଟରେ ବି ଖାଇପାରିବେ।
ଆଉ ଏ ପିଠାର ଗୋଟେ ସ୍ପେଶାଲ କ୍ୱାଲିଟି ହେଲା, ଏତେ ସହଜରେ ଖରାପ ହବନି। ଏକ ତ ଶୁଖିବନି, ଦୁଇରେ ଏଇଟା 2 ଦିନ ପର୍ଯ୍ୟନ୍ତ ପଦାରେ ରହିଲେ ବି ଖରାପ ହବନି, କାହିଁକି ନା ଏଇଟା ଫାମ୍ପିକି ଯୋଉ ରହିଥାଏ, ପୁରା ଫୁଲି ଯାଇଥାଏ ଆଣଟା, 2 ଦିନ ପର୍ଯ୍ୟନ୍ତ ପଦାରେ ରହିଲେ ଖରାପ ହବନି। ଫ୍ରିଜରେ ବି ରଖିବା ଆବଶ୍ୟକ ନାହିଁ। ଆଉ ନବା ଆଣିବା ପାଇଁ ବଢ଼ିଆ, ଶୁଖିବନି ଏ ପିଠା, ଖାଲି ପେଟରେ ବି ଖାଇହବ।
ତାକୁ ଘୋଡ଼େଇକି ରଖିବେ ଆଉ।
ଆଉ ଦେଖୁଛନ୍ତି ତ କେତେ ନରମ ହେଇଛି, ପୁରା ପୁରା ଏକଦମ ନରମ। ଆଉ ଯେତେ ବଡ଼ ଚାହିଁବେ ବି ଆପଣ କଡ଼େଇର ସାଇଜ ନେଇକି କରିପାରିବେ ଆଉ।
ତ ଆପଣ
ଏଇଟା ଆପଣମାନେ ଦେଖିଲେ ଆମର କଡ଼େଇ ପିଠା। ଏବେ ଆପଣମାନେ କରିକି ଆମମାନଙ୍କୁ କମେଣ୍ଟ କରିବେ, ପିଠା କରିପାରୁଛନ୍ତି କି ନାହିଁ ଆଉ କେମିତି ଲାଗୁଛି ଖାଇବା ପାଇଁ, ଆପଣମାନେ ବି କହିବେ।
ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ପ୍ରିୟ ବୁବୁନି ବାବୁ, ତାଙ୍କର ପ୍ରିୟ ଥିଲା କଡ଼େଇ ପିଠା, ମମି ବନେଇଛନ୍ତି ଯୋଉଟା। ଆଉ ଏଇଟା ତ ମମି ବନେଇଥିଲେ। ଅଧା ଅଧି
ଏଇଟା ମୁଁ ବନେଇଛି। ତୁ କୋଉଟା ବନେଇଛୁ?
ଆଉ ମୁଁ ଏଇଟା ବନେଇଛି। ଏଇଟା ମୁଁ ବି ମମିଙ୍କଠୁ ଶିଖି, ମାନେ ମମି ଯୋଉ ପ୍ରୋସେସରେ କଲେ ମୁଁ ବି ସେଇ ପ୍ରୋସେସରେ କଲି। ଦେଖିବା ଆଉ କୋଉଟା ସଫ୍ଟ ହେଇଛି ନା ଏକା ଲାଗିବ ବୁବୁନିକି। ଦେଖାଯାଉଛି ବୁବୁନି କେମିତି?
ଆଣଟା ଏଟା।
ହଁ।
ଆଉ ପିଠାଟା କେମିତି ଅଲଗା ହବ?
ଧଳା ପୁରା ସ୍ମୁଥ ଦେଖାଯାଉଛି।
ଆଉ ଭିତର ତ ପୁରା ପାଉରୁଟି ଆଉ।
ତ ଆମେ ଏଇନା ବୁବୁନି ଆଉ ମୁଁ ଏଇନା ଖାଇବୁ। ବୁବୁନି ଆଉ ମୁଁ ପିଠା କ୍ଷୀର ଖିଆ ହବ, କାହିଁକିନା ବୁବୁନିଙ୍କର ଶ୍ରାବଣ ମାସ ଚାଲିଛି।
ପିଠା କ୍ଷୀର।
ସାଙ୍ଗମାନେ, ମମିଙ୍କ ହାତ ତିଆରି ଆଉ ମୋ ହାତ ତିଆରି ପିଠା ଏବେ ଆମେ ବୁବୁନି ଆଉ ମୁଁ ବସି ପଡ଼ିଲୁ ଖାଇବା ପାଇଁ। ବୁବୁନି ଟେଷ୍ଟ କରିକି ଆଗ କୁହନ୍ତୁ।
ନିଶ୍ଚିତ।
ବୁବୁନିକି ଦିଆହେଇଛି ଆଜିର ସ୍ପେଶାଲ ହାଲୁଆ, ଆମେ ଖାଇଥିଲେ ସନ୍ଧ୍ୟାବେଳେ।
ହଁ। ଏଇଟା ମମି ରଖିଥିଲେ ବୁବୁନିଙ୍କ ପାଇଁ।
ଆଉ ବୁବୁନି ପାଇଁ ଅଛି। ବୁବୁନି, ଖାଇକି ଦେଖି କହିଲୁ ହାଲୁଆ କେମିତି ହେଇଛି ଆଉ କଡ଼େଇ ପିଠା। କଡ଼େଇ ପିଠାଟା ଦେଖ ନରମ ହେଇଛି ନା?
କଡ଼େଇ ପିଠା ପୁରା ପାଉରୁଟି ଭଳିଆ ସ୍ପଞ୍ଜ ହେଇଛି, ସୁନ୍ଦର, ପୁରା ହ୍ୱାଇଟ୍ ଦେଖାଯାଉଛି। ବହୁତ ବଢ଼ିଆ ହେଇଥିବ ଅନୁମାନ କରୁଛି, ଖାଇ
ଖାଇବୁ। ଆଉ ବୁବୁନି ଆଉ ମୁଁ ପୁରା ପିଠା କ୍ଷୀର ହିଁ ଖାଇବୁ, ଆଉ କିଛି ଆମର ଦରକାର ନାହିଁ।
ବଢ଼ିଆ ଲାଗୁଛି ପୁରା ଟେଷ୍ଟ।
ମୁଁ ଟିକେ ଦେଖିଦିଏ।
କେତେ ସ୍ପଞ୍ଜ ଭଳିଆ ନରମ ହେଇଛି।
ପୁରା ଚମତ୍କାର ଟେଷ୍ଟ। ଆଉ ୟା ଉପରେ ଗୋଟେ ବଢିଆ ଷ୍ଟୋରି ଅଛି, ମୁଁ ଆଉ କେବେ କହିବି। ବଢିଆ ଷ୍ଟୋରିଟେ ଅଛି ମୋ ଉପରେ ନେଇକି।
ଆଉ ପାଟିରେ ପୁରା ମିଳେଇଯିବ, ଦାନ୍ତ ଦରକାର ନାହିଁ ନା? ଦେଖିବା।
ଦେଖିବା, ମୁଁ ଦାନ୍ତ ନ ଲାଗି ଟିକେ ଖାଏ।
ହଁ, ଦେଖିବା, ଖାଇଲୁ।
ମଝିରେ ନଉଛି।
ସତରେ ଜିଭରେ ଚାପିଦେଲେ ବି ମିଳେଇଯିବ।
ମତେ ମିଳିଯାଉଛି।
ପାଉରୁଟି ଟାଇପର ଆଉ।
ଆପଣମାନେ ତ ଘରେ ବନେଇକି ଖାଇବେ ଆଉ।